ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ଦକ୍ଷିଣ କାଳୀ। ଆଜ୍ଞା, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋରଡ଼ା ଗ୍ରାମରେ। କୋରଡ଼ା ଗ୍ରାମରେ ଆପଣମାନେ ଜାଣିଥିବେ, 13 ଭକ୍ତକୁ ନେଇ ମା ଦକ୍ଷିଣକାଳୀ ଦଣ୍ଡକାଳୀ ଗ୍ରାମ ପରିକ୍ରମା କରି ଆଜି ଆମ ଗାଁକୁ ମା ଫେରି ଆସିଛନ୍ତି। ସମସ୍ତ ଦଣ୍ଡୁଆ ଭକ୍ତମାନଙ୍କୁ ଭଲରେ ମା ଘଣ୍ଟ ଘୋଡ଼େଇ ଆମ ସମସ୍ତଙ୍କୁ ଆଣିଛି। ଠିକ ଭାବରେ ଆମେ ସମସ୍ତେ ପହଞ୍ଚି ଯାଇଛୁ ଆମ ଗାଁରେ। ମାଙ୍କର ଆଶୀର୍ବାଦ, ମାଙ୍କର କରୁଣା ଲାଭ କରିବା ପାଇଁ ମଧ୍ୟ ଆଜି ସମସ୍ତ ଆମ ଗାଁକୁ ଭାଇ ଭଉଣୀ, ମା ମାଉସୀମାନେ, ସବୁ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କର ମନ୍ଦିରକୁ ଆସିଛନ୍ତି। ବଡ଼ ଖୁସିର ମାହୋଲ ଲାଗୁଛି, ଯେହେତୁ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜି ବଜରଙ୍ଗବାଲି ବୀର ହନୁମାନଙ୍କର ମଧ୍ୟ ଜୟନ୍ତୀ। ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମା ଦକ୍ଷିଣକାଳୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମୁଁ ଜଗତର କଲ୍ୟାଣ ପାଇଁ, ବିଶ୍ୱ ବ୍ରହ୍ମାଣ୍ଡ କଲ୍ୟାଣ ପାଇଁ ମାଙ୍କ ପାଖରେ କୋଟି କୋଟି ନମନ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଭବେତ୍। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟ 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 ନମଃ। ତ ବର୍ତ୍ତମାନ ଆମର କୋରଡ଼ା ଗ୍ରାମର ଯୋଉ ମା ଦକ୍ଷିଣକାଳୀ ମନ୍ଦିର ପାଖକୁ ପହଞ୍ଚିଛି। କ୍ୟାମେରା ମ୍ୟାନ୍ ଯିଏ ଅଛି ଆମର, ଟିକେ ଭାଇ ଫୋକସ୍ କରିବେ। ଆଉ ଜଣେ ଆମ ଶ୍ରଦ୍ଧାଳୁ ଭକ୍ତକୁ ଭେଟେଇଲୁ। ମୁଁ କିଛି ପ୍ରତିକ୍ରିୟା ପ୍ରଥମେ ନେବି। ଜୟ ମା ଦକ୍ଷିଣକାଳୀ, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଆଜ୍ଞା କଣ?
ନିର୍ମଳ କୁମାର ପ୍ରଧାନ।
ଆଚ୍ଛା ନିର୍ମଳ ଭାଇ, କୋଉଟା ଘର ଆଜ୍ଞା?
କୁସ୍କିଳା।
ତ ମାଙ୍କର ପାଖକୁ ଆସିଛନ୍ତି?
ମାନସିକ ଅଛି, ମେରୁ କରି ଆଇଛୁ ଠାକୁରଙ୍କର କାଷ୍ଠା କରି।
ଆଚ୍ଛା, ସବୁ ବର୍ଷ ଆସନ୍ତି ଆଜ୍ଞା ନା?
ସବୁ ବର୍ଷ, ପ୍ରତ୍ୟେକ ବର୍ଷ।
ଆସନ୍ତି।
ପରିବାର।
ପରିବାର ମାଙ୍କ ପ୍ରତି ଆପଣଙ୍କର ଅଛି?
ମାଙ୍କ ପ୍ରତି ଶ୍ରଦ୍ଧା ଅଛି, ଆମେ ଆସୁଛୁ ପ୍ରତ୍ୟେକ ବର୍ଷ।
କୁସ୍କିଳାର ଭାଇ ଆଇଥିଲେ। ମାଙ୍କ ପ୍ରତି ଆସ୍ଥା ବିଶ୍ୱାସ ଅଛି, ଯାହା ମନ ସେ କରୁଛନ୍ତି, ମା ସଫଳ କରିଛନ୍ତି। ତେଣୁ ମା ଦକ୍ଷିଣ କାଳୀଙ୍କ ଚରଣ ପାଦ ପଦ୍ମ ତଳେ କୋଟି କୋଟି ନମନ କରୁଛି। ଭାଇ କି ଘଣ୍ଟ ଘୋଡ଼େଇ ରଖନ୍ତୁ ମା ଦକ୍ଷିଣ ପରିବାର। ଜୟ ମା ଦକ୍ଷିଣ। ଶ୍ରଦ୍ଧାଳୁ ମାନେ ଯୋଉ ବସିଛନ୍ତି ବର୍ତ୍ତମାନ ଏଇଠି, ଆପଣ ଦେଖିଥିବେ ଆମର ମା ଦକ୍ଷିଣକାଳୀ ମନ୍ଦିରର। ଏଠି କିଛି ଝିଅମାନେ ଆମର ବସିଛନ୍ତି, ଆମ କୋରଡ଼ା ଗାଁର ଝିଅମାନେ। ଜୟ ମା ଦକ୍ଷିଣକାଳୀ। ନା କଣ?
ଅର୍ଚିତା ସାହୁ।
କୋଉ କ୍ଲାସ ପାଠ ପଢୁଛ?
ଆମର +2।
ମା ଦକ୍ଷିଣକାଳୀଙ୍କର ଆଜି ଆମ କୋରଡ଼ା ଗ୍ରାମରେ ମେରୁ ଯାତ୍ରା ହେଉଛି, କେତେ ଖୁସି ଅଛ?
ବହୁତ ଖୁସି, ଯେହେତୁ ଆମ ଗାଁରେ ଗୋଟେ ଏତେ ବଡ ଆୟୋଜନ ହୋଇପାରୁଛି, ବହୁତ ଖୁସି।
ଜୟ ମା ଦକ୍ଷିଣ।